ବିବାହ ଦୁଇ ଆତ୍ମାର ମିଳନକୁ ବୁଝାଇଥାଏ। ବିବାହକୁ ନେଇ ଅନେକ ବ୍ୟକ୍ତି ଅନେକ ସ୍ୱପ୍ନ ବି ଦେଖିଥାନ୍ତି, ନିଜର ପୁରା ଜୀବନ କିଭଳି ସୁନ୍ଦର ଭାବରେ ନିଜ ଜୀବନ ସାଥୀ ସହ ବିତାଇବେ, ସେମାନେ ମିଶି କେମିତି ନିଜର ଏଇ ସ୍ୱପ୍ନର ନଅରକୁ ତିଆରି କରିବେ, ହସ ଖୁସିରେ ସବୁ ସମୟକୁ ଅତିବାହିତ କରିବେ, ଏପରି ଅନେକ କିଛି। ଯେତେବେଳେ ଗୋଟେ ଝିଅ ନିଜ ପରିବାରକୁ ଛାଡ଼ି ସ୍ୱାମୀର ହାତ ଧରି ଘରୁ ଚାଲିଆସେ, ତାର ତା ସ୍ୱାମୀ ଉପରେ ବିଶ୍ୱାସ ଥାଏ ଯେ ସାରା ଜୀବନ ସେ ତାକୁ ରକ୍ଷା କରିବ, ତାର ସୁରକ୍ଷା କବଚ ହେବ, ସବୁ ପରିସ୍ଥିତିରେ ତାର ହାତ ଧରି ଚାଲିବ। ଯଦି ସେ ବିଶ୍ୱାସପୂର୍ଣ୍ଣ ସମ୍ପର୍କ ସମ୍ପର୍କ ନ ହୋଇ ଏକ ସଉଦା ହୋଇଥାଏ, ଏକା ସାଙ୍ଗରେ ଘର ଗଢ଼ିବା ନୁହେଁ ବରଂ ନିଜର ଶାରୀରିକ ସୁଖ ପାଇଁ ଏକ ଜରିଆ ପାଲଟିଯାଏ, ସ୍ୱାମୀ ଯଦି ଅମଣିଷ ହେଇଯାଏ, ତେବେ ଏମିତିକା ବାହାଘରକୁ ଆପଣମାନେ କ'ଣ ନାଁ ଦେବେ? କିନ୍ତୁ କେବେ ଶୁଣିଛନ୍ତି କି ଶାରୀରିକ ସୁଖ ପାଇଁ ପତ୍ନୀର ପ୍ରାଣ ଚାଲିଯିବା? ହଁ ଦର୍ଶକ ବନ୍ଧୁ, ବିବାହକୁ ନେଇ ଦେଖିଥିବା ସ୍ୱପ୍ନଗୁଡ଼ିକ କାହାର ସାକାର ହୁଏ ତ ଆଉ କାହାର ଅଧାରେ ରହିଯାଏ। ହେଲେ ଥରେ ଭାବି ଦେଖିଲେ, ଯଦି ବିବାହ ପରେ କେବଳ ଶାରୀରିକ ସମ୍ପର୍କକୁ ପ୍ରାଧାନ୍ୟ ଦିଆଯାଏ ଏବଂ ଶାରୀରିକ ସମ୍ପର୍କ ପାଇଁ ନିଜ ସହିତ ନିଜ ସ୍ତ୍ରୀର ପ୍ରାଣକୁ ବିପଦରେ ପକାଯାଏ, ସେତେବେଳେ କ'ଣ କୁହାଯିବ? ହଁ ଆଜ୍ଞା, ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶର ହମିରପୁରରେ ଜଣେ ନବବିବାହିତା ମହିଳାଙ୍କର ପ୍ରାଣ ନେଇଛି ସ୍ୱାମୀ ସହ ଦୈହିକ ସୁଖ। ସେ ପୁଣି ତାଙ୍କ ସ୍ୱାମୀଙ୍କ ଶାରୀରିକ ଶକ୍ତିର କ୍ଷମତାକୁ ବୃଦ୍ଧି କରିବାକୁ ବ୍ୟବହାର କରାଯାଉଥିବା ଔଷଧ ପାଇଁ। ସ୍ୱାମୀଙ୍କ ନାଁରେ ଆସିଛି କିଛି ଏପରି ଅଭିଯୋଗ। ଅଭିଯୋଗ ଅନୁସାରେ ସ୍ୱାମୀ ଜଣଙ୍କ ପ୍ରୋଟିନ୍ ବଟିକା ଖାଇ ସ୍ତ୍ରୀ ସହ ଅସ୍ୱାଭାବିକ ସମ୍ପର୍କ ରଖିଥିଲେ, ଯେଉଁ କାରଣରୁ ପତ୍ନୀ ଆହତ ହୋଇଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବିବାହ ଚଳିତ ବର୍ଷ ଫେବୃଆରୀ 4ରେ ହୋଇଥିବା ବେଳେ ନବବିବାହିତାଙ୍କ ସ୍ୱାମୀ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସୁଖ ନେବା ପାଇଁ କ୍ଷମତା ବୃଦ୍ଧି ଔଷଧ ଖାଉଥିଲେ। ଯୁବତୀଙ୍କ ସମ୍ପର୍କୀୟ କହିଥିଲେ ଯେ ପ୍ରୋଟିନ୍ ବଟିକା ଖାଇବା ପରେ ସ୍ୱାମୀ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ବାରମ୍ବାର ଏମିତି କରିବା ଦ୍ୱାରା ଯୁବତୀ ଜଣଙ୍କ ନିଜକୁ ସମ୍ଭାଳି ପାରିନଥିଲେ। ଶାରୀରିକ ନିର୍ଯାତନା ସହ ମାନସିକ ନିର୍ଯାତନା ଭୋଗୁଥିଲେ ଯୁବତୀ ଜଣକ। ନୂଆ ନୂଆ ବିବାହ ହୋଇଥିବାରୁ କାହାକୁ କିଛି ଏ ବିଷୟରେ ନ କହି ସେ ଚୁପ୍ ରହିବାକୁ ପସନ୍ଦ କରିଥିଲେ, ଯେଉଁ କାରଣରୁ ପତ୍ନୀଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା। ପତ୍ନୀଙ୍କୁ ଚିକିତ୍ସା କରୁଥିବା ସ୍ତ୍ରୀ ରୋଗ ବିଶେଷଜ୍ଞ କହିଛନ୍ତି ଯେ ଝିଅ ସହିତ ବାରମ୍ବାର ଏମିତି କରାଯାଉଥିବାରୁ ତାର ପ୍ରାଣ ଯାଇଛି। ପୀଡ଼ିତାଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ସେମାନେ ପୋଲିସ ଷ୍ଟେସନରେ ଶାଶୁଘର ଲୋକଙ୍କ ବିରୋଧରେ ଅଭିଯୋଗ କରିବେ। ଅଭିଯୋଗ ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଏଭଳି ଅମାନୁଷିକତାକୁ କ'ଣ ବା କୁହାଯିବ? ଆଜି ଆଧୁନିକ ସମାଜରେ ଏପରି ବିକୃତ ମାନସିକର ବ୍ୟକ୍ତି ମଧ୍ୟ ଅଛନ୍ତି, ଯାହାଙ୍କୁ କଡ଼ାରୁ କଡ଼ା ଶାସ୍ତି ମିଳିବା ଦରକାର। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।